ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଯାଇଛି, ଯେଉଁଟାକି ହେଉଛି +2 ଏବଂ +3 ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପେମେଣ୍ଟ ପ୍ରୋସେସ୍ ଲେଖିଲା post matric scholarship application status। ତେବେ କେବେ ମିଳିବ ଜାଣନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି ପେମେଣ୍ଟ ପ୍ରୋସେସ୍ ଲେଖୁଛି ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଷ୍ଟାଟସ୍ରେ, ତେବେ ଆପଣଙ୍କୁ ଶୀଘ୍ର ହିଁ ମିଳିବାକୁ ଯାଉଛି post matric scholarship second payment, ଯେଉଁଟାକି ଆମର ଫାଷ୍ଟ ପେମେଣ୍ଟ ପଡ଼ିଯାଇଥିଲା। ଏବେ ଆମର ସେକେଣ୍ଡ ପେମେଣ୍ଟଟି ST SC ମାନଙ୍କର ପାଇଁ ଏହା ଆମର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ଆସିଛି, ଯେଉଁଟାକି ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଦେବ ସେକେଣ୍ଡ ପେମେଣ୍ଟ। ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଯେଉଁମାନଙ୍କର ସେକେଣ୍ଡ ପେମେଣ୍ଟ ଆସିଥିଲା କିମ୍ବା ନ ଆସିଛି, ସେମାନଙ୍କ ପାଇଁ ଆଉ ଥରେ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ସେକେଣ୍ଡ ପେମେଣ୍ଟଟି ଆମର ମାର୍ଚ୍ଚ ଲାଷ୍ଟ ସପ୍ତାହ କିମ୍ବା ଏପ୍ରିଲ ମାସ ମଧ୍ୟରେ ବି ମିଳିଯାଇପାରେ। ଏଯାଏ କିଛି ଫିକ୍ସ ଡେଟ୍ଟି ଆମର ପାଖରେ କିଛି ଅପଡ଼େଟ୍ ଆସିନାହିଁ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ଏହା ମୋ ନିଜ ମତରେ ମୁଁ ଆପଣମାନଙ୍କୁ କହିଛି। ବର୍ତ୍ତମାନ ଆମର କାହିଁକି ନା ନୂଆ ସ୍କଲାରସିପ୍ଟି ପେମେଣ୍ଟଟି ରିଲିଜ୍ କରାଯାଉଛି, ସେଥିପାଇଁ ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ପେଣ୍ଡିଂ ବା ପେମେଣ୍ଟ ପ୍ରୋସେସ୍ରେ ରଖାଯାଇଛି। ପେମେଣ୍ଟ ପ୍ରୋସେସ୍ରେ ରଖାଯାଇଥିବା ତା'ର ମୁଖ୍ୟ କାରଣ ହେଉଛି ଏହା ଆମର ଯେକୌଣସି ସମୟରେ ଆମ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟି ରିଲିଜ୍ କରାଯିବ କିମ୍ବା ଆମର ଯେଉଁ ସେକେଣ୍ଡ ପେମେଣ୍ଟଟି ନିଜ ନିଜ ଆକାଉଣ୍ଟକୁ ଆସିଯିବ। ତେବେ।